ସାଧାରଣ ଲୋକଙ୍କ ସୁବିଧା ପାଇଁ ଗୃହୀତ ହେଉଛି ଯୋଜନା। ଯୋଜନା କାର୍ଯ୍ୟକାରୀ ପାଇଁ ରାଜ୍ୟ ରାଜକୋଷରୁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ତେବେ ଯୋଜନା ହେଉଛି କେତେ ଫଳବତୀ, ଯୋଜନାର ସୁଫଳ ଲୋକଙ୍କ ପାଖରେ କେତେ ପହଞ୍ଚୁଛି ତାହା ଉପରେ କାହାର ନାହିଁ ନଜର, ନା ପ୍ରଶାସନ ନା ତାମଝାମରେ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିବା ରାଜନେତା। ଏପରି ଘଟଣା ଦେଖିବାକୁ ମିଳିଛି ବାଙ୍କି ନିର୍ବାଚନ ମଣ୍ଡଳୀରେ। ମହାନଦୀ ପରି ଚିରସ୍ରୋତା ନଦୀ କୂଳରେ ଅବସ୍ଥିତ ଥାଇ ମଧ୍ୟ ବାଙ୍କି ଏନ୍ଏସି ବାସିନ୍ଦା ବିଶୁଦ୍ଧ ପାନୀୟ ଜଳ ଟୋପାଏ ପାଇପାରୁନାହାନ୍ତି। ଏନ୍ଏସି ଅନ୍ତର୍ଗତ 11 ନମ୍ବର ୱାର୍ଡରେ ଲାଗି ରହିଛି ପାନୀୟ ଜଳର ସମସ୍ୟା। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ବଢ଼ି ଚାଲିଥିବା ବେଳେ ଅଭିଯୋଗ କଲେ କର୍ଣ୍ଣପାତ କରୁନାହାନ୍ତି ବିଭାଗୀୟ ଅଧିକାରୀ। ବାଙ୍କିର ଆରାଧ୍ୟ ଠାକୁରାଣୀ ମା ଚର୍ଚ୍ଚିକାଙ୍କ ମନ୍ଦିର ସଂଲଗ୍ନ ୱାର୍ଡ ଓ ଆଖପାଖ ଅଞ୍ଚଳକୁ ପାନୀୟ ଜଳ ଯୋଗାଣ ପାଇଁ ଆରମ୍ଭ ହୋଇଥିଲା 1 ଲକ୍ଷ ନିୟୁତ ଲିଟର କ୍ଷମତା ବିଶିଷ୍ଟ ଜଳ ବିଶୋଧନାଗାର କେନ୍ଦ୍ର। ତତ୍କାଳୀନ ବିଧାୟକ ପ୍ରଭାତ ତ୍ରିପାଠୀ, କଟକ ସାଂସଦ ଭର୍ତ୍ତୃହରି ମହତାବ ଓ ବିଭାଗୀୟ ମନ୍ତ୍ରୀ ଉପସ୍ଥିତ ରହି ଶିଳାନ୍ୟାସ କାର୍ଯ୍ୟକ୍ରମକୁ ତାମଝାମରେ ଆୟୋଜନ କରିଥିଲେ। କିନ୍ତୁ ଦୀର୍ଘଦିନ ବିତିବା ପରେ ମଧ୍ୟ ଲୋକେ ପାଇପାରୁନାହାନ୍ତି ବିଶୁଦ୍ଧ ପାନୀୟ ଜଳ ଟୋପାଏ। ନିର୍ମିତ ହୋଇଥିବା ପାଣିଟାଙ୍କି ଓ ବିଶୋଧନାଗାର ଅଚଳ ହୋଇ ପଡ଼ି ରହିଥିବା ବେଳେ ତାହାର ପରିସର ଅନାବନା ଗଛରେ ପରିପୂର୍ଣ୍ଣ ହୋଇ ଅଭୟାରଣ୍ୟ ସଦୃଶ ଦେଖାଯାଉଛି। ଅନ୍ୟପକ୍ଷରେ ମାଙ୍କ ମନ୍ଦିର ସମେତ 11 ନମ୍ବର ୱାର୍ଡର ବାସିନ୍ଦାମାନେ ପାନୀୟ ଜଳ ପାଇବାରୁ ବଞ୍ଚିତ ହୋଇ ରହିଛନ୍ତି। ଜଳ ସମସ୍ୟାକୁ ନେଇ ଏନ୍ଏସି ଅଧିକାରୀଙ୍କଠାରୁ ଆରମ୍ଭ କରି ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଲିଖିତ ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ହେଲେ ଏ ସମ୍ପର୍କରେ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ ତ ଦୂରର କଥା, ସେମାନଙ୍କ ଅଭିଯୋଗକୁ କାନଡେରି ଶୁଣୁନାହାନ୍ତି ବିଭାଗୀୟ ଅଧିକାରୀ।
ଏଇଟା ନାମକ ମାତ୍ର ଉଦ୍ଘାଟନର ଗୋଟେ ଫଳକ ମରା ହେଇଥିଲା, ନାମକ ମାତ୍ର, କିନ୍ତୁ କାର୍ଯ୍ୟକାରୀ କରାଯାଇନି। ଯେଉଁ କାର୍ଯ୍ୟକାରୀ ନ କରିବା ଦ୍ୱାରା ବିଗତ 2 ବର୍ଷ ହେଲା ସେଇଟାକି ଆମର ଶୁଭ ଦିଆଯାଇଛି, କିନ୍ତୁ ତାର ଫଳକ ବି ନାହିଁ। ଏବେ ଫଳକ ଉଠିଯାଇଛି। ଆପଣ ଦେଖିପାରିବେ ସେ ପାଣି ଟାଙ୍କିର ଚତୁଃପାର୍ଶ୍ୱ କିଭଳି ଘଞ୍ଚ ଜଙ୍ଗଲରେ କିନି ପରିପୂର୍ଣ୍ଣ ହେଇଯାଇଛି। ଏବେ ଆପଣ ଦେଖିପାରୁଥିବେ ଆମ 11 ନମ୍ବର ୱାର୍ଡ଼ର ପାଣି ଟାଙ୍କି ବହୁତ ନିକଟରେ ଅଛି, କିନ୍ତୁ ଆମର ସ୍ଥାନୀୟ ମହିଳାମାନେ କିଭଳି ଭାବରେ ହନ୍ତସନ୍ତ ହେଇ ପାଣିର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅବହେଳା ସରକାରୀ ସ୍ତରରେ ପୁରା ଅବହେଳା ହେଇଛି। ଆମର ପୂର୍ବତନ ବିଧାୟକ ପ୍ରଭାତ କୁମାର ତ୍ରିପାଠୀ ଏବଂ ଦେବୀ ମିଶ୍ର ଆସି ଏଇଟା ଉଦ୍ଘାଟନ କରିଦେଇଥିଲେ। ତାର ଫଳକ ଦେଖନ୍ତୁ, ଏବେ ଫଳକ ଇଏ ହେଇନି, କୌଣସି ଦିଗରେ କିନ୍ତୁ କାର୍ଯ୍ୟକାରୀ କରାଯାଇନି। ପାଣି ଟାଙ୍କିରେ ପାଣିର ନାହିଁ। ଆମର ଟୋଟାଲି ସ୍ଥାନୀୟ ବାସିନ୍ଦାମାନେ ବହୁତ ହନ୍ତସନ୍ତ ହେଉଛନ୍ତି। କେମିତି ସୁପରିଚାଳିତ ଭାବରେ ସେମାନେ ପାଣି ପାଇବେ, ଆମେ ଏକଥା ମଧ୍ୟ ସବ୍ କଲେକ୍ଟରକୁ ଅବଗତ କରାଇଥିଲୁ, କିନ୍ତୁ ୟାର ସରକାରୀ ସ୍ତରରେ କୌଣସି ପଦକ୍ଷେପ ନିଆଯାଇନି। ସବୁଠି ପୁରା ବିପର୍ଯ୍ୟସ୍ତ ହେଇଯାଇଛି ପରିସ୍ଥିତି। କାରଣ ନବୀନ ସରକାର ଯେଉଁଠି ବାହା ବାହା ନେଉଛନ୍ତି, ଏଇଭଳିଆ ସମସ୍ୟାରେ କିନ୍ତୁ କିଭଳିଆ ବାହା ବାହା ନେଉଛନ୍ତି, ଏଇଟା ହେଉଛି ଆପଣମାନେ ଦେଖିପାରୁଥିବେ, ଆଉ ସମସ୍ତେ ଜନବାସୀମାନେ ବି ସମସ୍ତେ ଜାଣିପାରୁଥିବେ। ଖାଲି 5T ମୋ ସରକାର ସବୁ କରିକି କରିଛନ୍ତି, କିନ୍ତୁ କାମରେ କିଛି ନାହିଁ। ଖାଲି ଲିଖିତ ଭାବରେ ଇଏ କରି ସେ ଜଣାଉଛନ୍ତି। କିଏ ବୁଝୁଛି? ଲୋକମାନଙ୍କ ସେବା ପାଇଁ କେହି ବୁଝୁନାହାନ୍ତି। କାରଣ ଆମେ ତାଙ୍କୁ ବାରମ୍ବାର ଅବଗତ କରିଲା ମଧ୍ୟ ସେ କୌଣସି ପଦକ୍ଷେପ ଆପଣ ନେଉନାହାନ୍ତି। ସେ କିପରି ଭାବରେ କହୁଛନ୍ତି ଆସିକି ପାଣି ଲୋକମାନଙ୍କ ପାଖରେ ପହଞ୍ଚିବ, ସେ ଲୋକମାନଙ୍କ ସମସ୍ୟା କେମିତି ଦୂର କରିବେ ସେଇଟା ତାଙ୍କର ଚିନ୍ତା ନୁହେଁ। କିପରି ଭାବରେ ହାତ ସଫେଇ କରିବେ, ପଇସାକୁ କେମିତି ବାଟମାରଣା କରିବେ, ଏଥିରେ ଶାସକ ଦଳ ବି ତାଙ୍କ ଭିତରେ ହାତ ରହୁଛି। ଆମେ ବି କ'ଣ କହିବା, ଏତେ ଶାସକ ଦଳ ଯଦି ସେ ଏଇଟାକୁ ଠିକ୍ ଭାବରେ ଚଲାନ୍ତେ, ଲୋକମାନଙ୍କ ପାଇଁ ସେବା କରିବା ପାଇଁ ସେମାନେ ଭୋଟ ନେଇକି ଯାଇଛନ୍ତି, କିନ୍ତୁ ଲୋକମାନଙ୍କ ସେବା କରିବୁନାହାନ୍ତି। ଇଲେକ୍ସନ୍ ସମୟରେ ଆସିବେ, ବିଭିନ୍ନ ପ୍ରକାର ତାଙ୍କ ପ୍ରତିଶ୍ରୁତି ଦେଉଛନ୍ତି, ଆମେ ତୁମକୁ ପାଣି ଦେଇଦେବୁ, ଆମେ ତୁମ ରାସ୍ତାଘାଟ ସବୁ କରିଦେବୁ, କିନ୍ତୁ ଦେଖିଲା କିଛି କରୁନାହାନ୍ତି। ଏଇଟା ଲୋକମାନେ ଜାଣିବା ଦରକାର, ସାଧାରଣ ଜନତାମାନେ ହିଁ ଜାଣିବା କଥା। ସମସ୍ତେ ଜାଣିସାରିକି ବି ଚୁପ୍ ହେଇକି ବସିଛନ୍ତି। ସରକାରୀ କଳ ପୁରା ତାଙ୍କ ହାତରେ ଚାଲିଛି। ଆଗାମୀ ଦିନ ଯଦି ନ ହୁଏ, ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବେ।
ଏଠି ପାଣି ଅସୁବିଧା ସମ୍ମୁଖୀନ ଆମେ ହେଉଛୁ ବୋଲି ଆଜି ଆମେ ଏତେ ବିପଦ ଭୋଗୁଛୁ। କାରଣ ଏଠି ପାଣି ଯେଉଁ ଅସନା ଅପରିଷ୍କାରରୁ ଆମେ ପାଣି ନେଉଛୁ, ମାନେ ଏତେ ଗନ୍ଧ, ମାନେ ଲୋକ ଅପରିଷ୍କାର ଝାଡ଼ା ଫାଡ଼ା ବି ବସୁଛନ୍ତି, ଅସନା ବି ହେଉଛି। ଲୋକ ଡ୍ରେନ୍ ପାଣି ବି ଘରରେ ମାନେ ପାଇପ୍ ଫାଇପ୍ ଫିଟିଂ କରି ଲୋକ ଡ୍ରେନ୍କୁ ଛାଡ଼ୁଛନ୍ତି ଅସନା ପାଣି। ଆମେ ମାନେ ଆଣ୍ଠି ଅସନା ଅପରିଷ୍କାର ଯେତେକ ଘର ମାନେ ଅଳିଆ ଫଳିଆ ସବୁ ଆଣିକି ଡ୍ରେନ୍ ଉପରେ କରୁଛନ୍ତି। ଏଠି ଯେତେ ଅସନା କରୁଛନ୍ତି ମାନେ କହିବା କଥା ନୁହଁ। ଆଉ ଏଠି ପାଣି ଆମର ଆସୁନି, ପାଣି ମାତ୍ର ଦେଢ଼ ଘଣ୍ଟା ଦେଉଛି। ଦେଢ଼ ଘଣ୍ଟା ଭିତରେ ଯିଏ ପାଇଲେ ପାଇଲେ, ଯିଏ ନ ପାଇଲେ ନାହିଁ। ପାଣି ବି ଯିଏ ନ ପାଉଛି ସେ ମାଡ଼ ନିଶ୍ଚିତ ଗଣ୍ଡଗୋଳ କରିକି ଯାଉଛି। ଆଉ ଉପରଓଳି ଯେଉଁ ପାଣି ଆଉଛି 4ଟାରୁ 5ଟା ଘଣ୍ଟେ ଆଉଛି, ଲୋକ ବି ସେଠି ବି ଗଣ୍ଡଗୋଳ ହେଉଛନ୍ତି। ଯିଏ ପାଇଲେ ପାଇଲେ, ଯିଏ ଜୋର କରି ଦାବି କରି ନେଲେ, ଯିଏ ନ ପାଇଲେ ନ ପାଇଲେ, ସେ ଗଣ୍ଡଗୋଳ କରିକି ଯାଉଛି। ଏଠି ସୋଦାସୋଦି ମାଡ଼ ଟିକେ ଗଣ୍ଡଗୋଳ ଲାଗୁଛନ୍ତି। ଏଠି ବି ପାଣି ବି ଆମେ ଯେଉଁ ଅବସ୍ଥାରେ ନେଉଛୁ, ଆପଣ ଦେଖିଲେ ମାନେ କରୋନା ରୋଗ, ମାନେ ରାଜ୍ୟ ସରକାର କହୁଛନ୍ତି କରୋନା ରୋଗ, ଏଠି ନିଶ୍ଚିତ କରୋନା ରୋଗ ହେଇଯିବ। କାରଣ କାହିଁକି ଏଠି ମାଟି ତଳୁ ଆମେ ଯେଉଁ ଗୋଟେ ପାଇପ୍ ଗେଞ୍ଜିକି ଭିତରୁ ନେଉଛୁ, ଏଠି ପାଇପ୍ ବି ମାନେ ସରକାର ବସେଇ ନାହାନ୍ତି।
ଏଠି ମାଟି ତଳୁ ପାଣି ଗେଜିକି ନେଉଛୁ। କାରଣ କ'ଣ ପାଇଁ ଆମେ ସରକାରଙ୍କୁ ଦାବି କରୁଛୁ ଯେ ଆମକୁ ନିଶ୍ଚିତ ପାଣି ଗୋଟେ ସପ୍ଲାଏ ପାଣି ଆମ ଘର ଘର ଦିଆଯାଉ, ନହେଲେ ଆମେ ରାଜରାସ୍ତାକୁ ଯିବୁ, ହଙ୍ଗାମା ହେବ। ତେଣୁକରି ଆମେ ଆଉ କିଛି କହିପାରିବୁନୁ।
କହିବାର କଥା ହେଲା, ଏଠି ପାଣି ସମସ୍ୟା ଦେଖାଦେଇଛି। ଆଜିକି 2-3 ବର୍ଷ ତ ହେଲାଣି ଆମେ ସରକାରଙ୍କ ପାଖେ, ମାନେ ଏନ୍ଏସିରେ ଆଉ PHD office, କଲେକ୍ଟରଙ୍କ ଆଗେ ଗୁହାରି କରି ଆସୁଛୁ, ଆମକୁ ପାଣି ଅସୁବିଧା ହେଉଛି, ପାଣି ଅସୁବିଧା ହେଉଛି, ପାଣି ଦିଅନ୍ତୁ। କିନ୍ତୁ ଏପର୍ଯ୍ୟନ୍ତ ସେମାନେ ମୁହଁ ମାଡ଼ିକି ପଡ଼ିଛନ୍ତି, ଏପର୍ଯ୍ୟନ୍ତ ବି ଶୁଣିବାର ନାହାନ୍ତି। ଗୋଟେ କହିଲେ ଆମର ଟାଙ୍କି ହେଇଛି, ଟାଙ୍କି ତୁମକୁ ପାଣି ଦିଆଯିବ ଘର ଘର ହେଇକି। ଦେଖିଲା ଆଉ 2-3 ବର୍ଷ ତଳୁ ଟାଙ୍କି ଦେବେ ବୋଲି ଟାଙ୍କି ତିଆରି ହେଇଛି, କେଉଁ ଜଙ୍ଗଲ ଭିତରେ ଟାଙ୍କି ପଡ଼ିଛି, ମଣିଷଙ୍କୁ ଏପର୍ଯ୍ୟନ୍ତ।
ପାନୀୟ ଜଳ ସମସ୍ୟାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ବଢ଼ି ଚାଲିଥିବା ବେଳେ ଆଗାମୀ ଦିନରେ ଏହାର ସମାଧାନ କରାନଗଲେ ଶତାଧିକ ପୁରୁଷ ଓ ମହିଳା ରାଜରାସ୍ତାକୁ ଓହ୍ଲାଇବେ ବୋଲି ଦେଇଛନ୍ତି ଚେତାବନୀ। ବାଙ୍କିରୁ ଅନନ୍ତ କୁମାର ରଣାଙ୍କ ରିପୋର୍ଟ, ଆୱାଜ ମିଡିଆ।